ଜୟ ହିନ୍ଦ। ତ ଆଗକୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ମିଳିବ। ଡାଟା ଏଣ୍ଟ୍ରି ଅପରେଟରର ଏଇ ଜବ୍ଟି ରହିଛି, ଯେଉଁଥିରେ କି ମୋଟ ପଦବୀ ସଂଖ୍ୟା ହେଉଛି 7142। ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆଲୋଚନା କରିବା। ତ ଯେଉଁ ବି ଆଶାୟୀ ପ୍ରାର୍ଥୀମାନେ ଯଦି ଡାଟା ଏଣ୍ଟ୍ରି ଅପରେଟର ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ସୁଯୋଗ ଆଗକୁ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ସବୁକିଛି ଡିଟେଲ୍ସ ପାଇପାରିବେ। ତ ପ୍ରଥମେ ଦେଖିଦେବା ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି ଯେ ରାଜ୍ୟର ପ୍ରତି ପଞ୍ଚାୟତରେ ଆକାଉଣ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର ରହିବେ। ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତ ଯେମିତି ଆମର ଗତକାଲି ହେଉଛୁ 12ଟି ପ୍ରସ୍ତାବରେ କ୍ୟାବିନେଟ୍ର ମଞ୍ଜୁରୀ ବା ତାକୁ ମୋହର ମାରିଛି କ୍ୟାବିନେଟ୍। ତ ସେଥିମଧ୍ୟରୁ ଯେଉଁ 7142 ଗୋଟି ଡାଟା ଏଣ୍ଟ୍ରି ପୋଷ୍ଟ ରହିଛି, ତ ସେଠି ମଧ୍ୟ କ୍ୟାବିନେଟ୍ ଦ୍ୱାରା ମୋହର ମରାଯାଇଛି। ତ ମୋଟ ପଦବୀରୁ କେତେ ଦେଖ ନା 70% OSSC ଦ୍ୱାରା ମନୋନୀତ କରାଯିବ। ତ ଏଇ ଯେଉଁ OSSCକୁ ଦିଆଯିବ, ତ ସିଏ ଏକ୍ଜାମ୍ କଣ୍ଡକ୍ଟ କରି ସିଏ ଏଇ ଚାକିରି ପୋଷ୍ଟ କରିବେ। ଏବଂ ବାକି ଯେଉଁ ରହିଲା 30%, ତ ସେଇ ଯେଉଁମାନେ ଅଛନ୍ତି ଗ୍ରାମ ରୋଜଗାର ସେବକ ବା GRS, ତ ସେ GRSଙ୍କ ପାଇଁ ତାଙ୍କୁ ସେଇଟା ମନୋନୟନ କରାଯିବ। ଠିକ୍ ଅଛି। ତ ଶତକଡ଼ା 70 ଭାଗ ରହିବ ପିଲାମାନଙ୍କ ପାଇଁ, ଅଲଗା ପିଲାମାନଙ୍କ ପାଇଁ, ଏବଂ ଶତକଡ଼ା 30 ଭାଗ ଯେଉଁ ଅଛି, ଯେଉଁମାନେ GRS, ତାଙ୍କ ପାଇଁ ରହିବ। ତ ଏଥିପାଇଁ କୌଣସି ଆମର ଅଫିସିଆଲ ୱେବସାଇଟ୍ରେ କୌଣସି ନୋଟିସ୍ ଆସିନାହିଁ କି ଏହା ପାଇଁ କ'ଣ ସବୁ କ୍ରାଇଟେରିଆ। ତଥାପି ଆମର ଦେଖ, ଯେହେତୁ ଏଟା ଆମର ଡାଟା ଏଣ୍ଟ୍ରି ଅପରେଟର, ତ ଇଏ +2 ପାସ୍ ଜବ୍ ହୋଇପାରେ। ଏବଂ ଏଥିରେ ଏଜ୍ ଲିମିଟ୍ ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍, ତ ଏଠି ଆମର ବୋଧହୁଏ 21 କି 22 ଷ୍ଟାର୍ଟ ହୋଇପାରେ। ଠିକ୍ ଅଛି। ତ ଆଗକୁ ଏ ନେଇକି ଟୋଟାଲ୍ ଅପଡ଼େଟ୍ ଆସିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କ ଯଦି କମ୍ପ୍ୟୁଟର ପ୍ରାକ୍ଟିସ୍ ନାହିଁ, ତ ସେମାନେ କମ୍ପ୍ୟୁଟର ପ୍ରାକ୍ଟିସ୍କୁ ସେମାନେ ଜାରି ରଖନ୍ତୁ, କମ୍ପ୍ୟୁଟର ବିଷୟରେ ଅଧିକା କିଛି ଜାଣନ୍ତୁ। ଏବଂ ଆମର ଯାହା ବି ସବୁ ରହୁଛି, ତ ସେଠି ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ ଏହିସବୁ ସିଲାବସ୍ ପଡ଼ୁଛି। ତ ଏହିସବୁ ପାଠ ଉପରେ ବର୍ତ୍ତମାନ ତାଙ୍କର ଫୋକସ୍ କରିଥାନ୍ତୁ। ତ ଆଗକୁ ଯେତେବେଳେ ଏ ନେଇକି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଫୁଲ୍ ଡିଟେଲ୍ସ ଆସିବ, ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଏମିତି ଅନେକ ପ୍ରକାର ଜବ୍ର ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।